ଜୁନ୍ 30ରୁ ସୁବର୍ଣ୍ଣପୁର ଜିଲ୍ଲାରେ ଶେଷ ହୋଇଛି ରବି ଧାନ କିଣା। ଅବ୍ୟବସ୍ଥା ଭିତରେ ଜିଲ୍ଲାରେ ଏଥର ହୋଇଥିଲା ଧାନ କିଣା। ଧାନ ବିକିଲା ପରେ ବି ଚାଷୀଙ୍କୁ ପରଚେସ୍ ସ୍ଲିପ୍ ଦିଆଯାଇ ନାହିଁ। ବିକିଥିବା ଧାନର ଟଙ୍କା କାହାଠାରୁ ପାଇବ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ମରାଡ଼ୁଗୋଛା ପେକ୍ସରୁ ଦେଖିବା ଏ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡ଼ୁଗୋଛା ସେବା ସମବାୟ ସମିତିରେ ଚାଷୀଙ୍କ ଭିଡ଼। ବିକିଥିବା ଧାନର ଟଙ୍କା ପାଇନଥିବାରୁ ଚାଷୀମାନେ ଭିଡ଼ ଜମାଇଛନ୍ତି। ବିକ୍ରି କରିଥିବା ଧାନ ପରିମାଣ ହିସାବରେ ପରଚେସ୍ ସ୍ଲିପ୍ ଦିଆଯାଇ ନାହିଁ। ଚାଷୀମାନେ ବାରମ୍ବାର ସେବା ସମବାୟ ସମିତି ସମ୍ପାଦକ ଏବଂ ମିଲ୍ ମାଲିକଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେ ବି କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି।
ଧାନ ଆନଲି ମଣ୍ଡିକେ, ଇନେ ପଡ଼ି ରହିଲା ମାସେ ଦେଢ଼ ମାସ। ତାରପରେ ଆମେ ଯାଇକିରି କଲେକ୍ଟର ଅଫିସ ଗଲୁ, ଧାନ ଉଠ ଉଠ ବୋଇଲୁ, ସେମାନେ ପଠେଇଦେମୁ ଆମେ ସିଏସ୍ଓ ଗାଡ଼ି ବୋଇଲେ, ସେନୁ ପଲେଇ ଆଇଲୁ, ସେଟା ବି ନେଇ ଉଠଲା। ଫେନ୍ ସେକ୍ରେଟାରୀ କହିନୁ ତା ନାଇଁ, ତମେ ନିଜ ଗାଡ଼ିରେ ତମେ ନିଅ ଆରୁ ମିଲ୍କେ ଯାଅ ବୋଇଲେ, ମିଲ୍କେ ନେଲୁ, ସେନୁ ଆମେ ସ୍ଲିପ୍ ଆନଲୁ ମିଲ୍ରୁ। ଇନେ ମୋର୍ 130 ନ ପରଚେସ୍ ଦେଖଉଛନ୍ ଆରୁ 22 କୁଇଣ୍ଟାଲର ପରଚେସ୍ ନି ଦେଖାବା। ସେଟା ଆମେ କେନ୍ତା କରି ପାଇମୁ ଯେ ଆମେ ପ୍ରଶାସନକେ ଆମେ ଦାବି କରୁଛୁ ଆମେ।
29 ତାରିଖ ଆମେ ଧାନ ନେଲୁ, ସ୍ଲିପ୍ ଆନଲୁ 30 ତାରିଖ। 30 ତାରିଖ ରାତି 10 ବଜେ ଆମେ ଆସିଲୁ ଇନକି। ସେନେ 199 କୁଇଣ୍ଟାଲ ପରଚେଜ କଲି ଆର୍ 18 କୁଇଣ୍ଟାଲ ନି କରି। ସେମାନେ ଇଟା ଡେଟ୍ ପଲେଇଗଲା ବୋଇଲେ ଆର୍ ନି କରୁ ବୋଇଲେ, ଆର୍ ସେଟା ମିଲ୍ରୁ ପାଇବ ବୋଇଲେ, ମିଲ୍ରୁ ବି ନି ମିଲବାର୍ କି ସେମାନେ ବି ନି ଦେବାର୍। ମୁଇଁ 3100 ଭାବରେ ମୁଇଁ ଦାବି କରୁଛେଁ।
ସାର୍ ଆମକୁ ମିଲ୍କେ ନିଅ ବୋଇଲେ, ଆମେ ମିଲ୍କେ ନେଇ, ମୁଇଁ ଲତା ମିଲ୍କେ ମୋଟା 109 କୁଇଣ୍ଟାଲ। କିନ୍ତୁ କିନି ଆଜ୍ଞା, ସେ ଯେତେବେଳେ ପଇସା ଧରିକି ଆଇନି ଆଜ୍ଞା ସ୍ଲିପ୍ଟା, କିନ୍ତୁ ତମେ ପଇସା ଦେଲେ ଯେ ପରଚେସ୍ କରବ ବୋଇଲେ ଆଜ୍ଞା, 2500 ଟଙ୍କା ଦେଲେ ଯେ ମୋର୍ ସାଙ୍ଗ ଟିକେ ଫୋନ୍ କନି ମୁଇଁ, ତେବେ 25 ଟଙ୍କା ଢାଲ ଲାଗି ଆଜ୍ଞା ମୋର୍ ପରଚେସ୍ କରିଦେଲି ଆଜ୍ଞା। କିନ୍ତୁ ମୋର୍ ଧାନର ପଇସା ମୁଇଁ ଏକୁରେଟ୍ ମୁଇଁ ପାଇନି ମୁଇଁ।
ମରଡ଼ାଗୋଛା ସେବା ସମବାୟ ସମିତିକୁ ରବି ଋତୁ ପାଇଁ 16,350 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଦିଆଯାଇଥିଲା। ଏଥିପାଇଁ 257 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଜୁନ୍ 30 ସୁଦ୍ଧା 15,377 କେଜି ଧାନ ଚାଷୀଙ୍କଠାରୁ କିଣାଯାଇଥିଲା। 989 କୁଇଣ୍ଟାଲ 87 କେଜି ଲାଭ ହୋଇଥିଲା। ସମିତିର ଟାର୍ଗେଟ ଥିଲେ ବି ଅନେକ ଚାଷୀଙ୍କ ଧାନ ବିକି ପାରିନଥିଲେ। ଟଙ୍କା ପାଇବା ପାଇଁ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
30 ତାରିଖ ପରେ କହିଲେ କି ତୁମେ ମିଲ୍କେ ନେଇକିରି ପଲ ବୋଲି କହିଲେ। ମିଲ୍କେ ମିନର୍ଭାକେ ନେଇକିରି ଗନୁ 29 ତାରିଖରୁ। 29 ତାରିଖ ଯେତେବେଲେ ନେଇକିରି ଗନୁ, ସେନେ ଇଏ କନୁ, ସେନେ ଯାହା କାଟବାର କଥା କାଟିଲେ। ସେନୁ ସ୍ଲିପ୍ ଆମର ହେଲା 84 କୁଇଣ୍ଟାଲ 29 କେଜି, ମୋର ଟୋକନ୍ ଥିଲା 86 କୁଇଣ୍ଟାଲ 11 କେଜି। ତାପରେ ସେନୁ ସ୍ଲିପ୍ ଧରିକିରି ଆସିଲା ପରେ ଏଇନେ ପରଚେଜ୍ କଲେ 65 କୁଇଣ୍ଟାଲ ଆଉ 19 କୁଇଣ୍ଟାଲ 29 କେଜି ମୋର ବାକି ରହିଗଲା। ସେ ପଇସା ଲାଗି ମୁଇଁ ଦାବି କରୁଛେଁ, 3100ରେ କେନ୍ତିକିରି ପାଇମୁ ଯେ ଆମେ ସେ ଜଲ୍ଦି ଯେନ୍ତିକିରି ପାଇମୁ, ଆମେ ଚାଷ କରବାର୍ ଲାଗି ହାତକାଲ ହନ୍ତସନ୍ତ ହଉଛୁଁ।
ଚାଷୀ ନିଜସ୍ୱ ଖର୍ଚ୍ଚରେ ଯେତେବେଳେ ନେଇଛେ, ସରକାରଙ୍କର ଗାଇଡ଼ଲାଇନ୍ ଅଛେ, ପଇସା ଗାଡ଼ି ଭଡ଼ା ଆଉ ହେମାଲି ଖର୍ଚ୍ଚା। ସେ ଗାଡ଼ି ଭଡ଼ା ଆର୍ ହେମାଲି ଖର୍ଚ୍ଚା ମିଲର ଦେବାର୍ ଲାଗି ମନା କରୁଛେ। ତମର ସେକ୍ରେଟାରୀ ନେଇ ଦିଆ ବୋଲଛେ, ନେଇ ବୋଲଛେ ବୋଲେ ନେଇ ଦିଆ ବୋଇଲେ ସେଦିନ। ତ କେନ୍ତା କଲେ ସେମାନେ ସେ ହେମାଲି ଖର୍ଚ୍ଚା ଯେତେବେଳେ ନିଜେ ଖର୍ଚ୍ଚା କରି ଯାଇଛନ୍, ଥରେ ତ ଇନକେ ଟ୍ରାନ୍ସପୋର୍ଟିଂ କରିକିରି ଆନଲି, ଇନୋ ଫେର୍ ନେଇଛନ୍ ମିଲ୍କେ, ତ ସେ ପଇସା କେନ୍ତା କରି ପାଇବେ, ସେ ଜିନିଷର ସିଓରିଟିଟେ କରୁନ୍। ଚାଷୀ ନାହେଲେ ବୁଡ଼ିଯିବେ ଆଜ୍ଞା। ଚାଷୀ ଯେନ୍ ହିସାବରେ ଏଇଥର ମାଡ଼ ହେଇଛେ ଚାଷୀର ଉପରେ, ଚାଷୀର ମେରୁଦଣ୍ଡ ଭାଙ୍ଗିଯିବା, ଚାଷୀ ନାଇଁ ଉଠିପାରେ। ଆର୍ ଏଥିର୍ ଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ, ସିଏସ୍ଓ, ଏଆର୍ ସମସ୍ତଙ୍କୁ ଜଣା ହେଇଛେ। ସରକାରକୁ ଆବେଦନ କରୁଛୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ନାଇଁ, ସେଇଟା ଆପଣଙ୍କର ଯେହେତୁ ସୋସାଇଟି ପ୍ୟାକ୍ସ ପରଚେସ୍ କରୁଛି, ଆପଣଙ୍କର ପ୍ରତ୍ୟେକ ସୋସାଇଟିରେ ଜଣେ ପରଚେସ୍ ଅଫିସର ଅଛନ୍ତି, ସେ ହେଉଛନ୍ତି ସେକ୍ରେଟାରୀ। ତ ସେକ୍ରେଟାରୀଙ୍କୁ ପରଚେସ୍ ଅଫିସର କୁହାଯାଏ। ତ ସେମାନେ ସେ ମଣ୍ଡି ପରିଚାଳନା କରନ୍ତି। ତ ଯାହା ଟୋକନ ଅଛି, ସେ ଟୋକନ କ୍ୱାଣ୍ଟିଟି ହିସାବରେ ସେମାନେ ସିଷ୍ଟମରେ ଏଣ୍ଟ୍ରି କରିବେ ଏବଂ ସେମାନେ ପରଚେସ୍ କରିବେ। ତ କ'ଣ ହେଇଛି ସେଇଟା ସେକ୍ରେଟାରୀଙ୍କ ଲେଭେଲ୍ ଅଛି। ଯଦି ସେମିତି କିଛି ଅଭିଯୋଗ ଆସିବ, ତାହେଲେ ଆମେ ତାର ଇନକ୍ୱାରି କରିବୁ ଏବଂ ଯାହା ଷ୍ଟେପ୍ ନିଆଯିବ ନିଆଯିବ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।